ଆରେ ଆରେ ଆରେ, ଏ ମଲ୍ଲି ଗଛକୁ ମୁଁ କାଟିଦେଲି କ'ଣ ପାଇଁ? କାଟିଦେଲି ଏଥିପାଇଁ ଯେ ଯେତେବେଳେ ମଲ୍ଲି ଗଛରେ ଫୁଲ ଫୁଟି ସାରିବ, ତାର ଯଦି ଆପଣ ଏଭଳି ଭାବେ ଡାଳ କାଟିଦେବେ ବା ପ୍ରୁନିଂ କରିଦେବେ, ତାହେଲେ ସେଥିରୁ ବହୁତ ଜଲ୍ଦି ନୂଆ ନୂଆ ଡାଳ ସବୁ ଆସିଥାଏ ଆଉ ପୁଣି ଥରେ 15 ଦିନ ଭିତରେ ହିଁ ସେଥିରେ କଢ଼ ଆସିକି ଫୁଲ ଫୁଟିବା ପାଇଁ ଲାଗିଥାଏ। ଯଦି ଆପଣ ତାର ଡାଳ ନ କାଟିବେ, ତାହେଲେ ବି ଏଥିରେ ନୂଆ ନୂଆ ଡାଳ ଆସିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଶୀଘ୍ର ଏଥିରୁ ନୂଆ ଡାଳ ପାଇବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଢେର ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ଫୁଲ ଫୁଟି ସାରିଲା ପରେ ତାର ପ୍ରୁନିଂ କରିନିଅନ୍ତୁ କିମ୍ବା ଉପର ଟିପ୍କୁ ଧରିକି ପିଞ୍ଚିଂ କରିନିଅନ୍ତୁ। ଖାଲି ତ ପ୍ରୁନିଂ କରିଦେଲେ କି ପିଞ୍ଚିଂ କରିଦେଲେ ହେବନି, ଏଥିରେ କିଛି ଖତ ଦେବା ପାଇଁ ପଡ଼ିବ। କିଛି ନ୍ୟୁଟ୍ରିସନ୍ ନ ପାଇଲେ ଗଛ ସେଥିରୁ କେମିତି ନୂଆ ନୂଆ ପତ୍ର ଆସିବ ବା ନୂଆ ନୂଆ ଡାଳ ଆସିବ, ଫୁଲ ଫୁଟିବ? ସେଥିପାଇଁ କିଛି ନା କିଛି ଖତ ଦେବା ତ ଜରୁରୀ। ଖତ ଦେବା ଆଗରୁ ମାଟିକୁ ଭଲ ଭାବେ ସଫା କରିନେବେ, ଘାସ ବାଛି ନେବେ, ଏହାପରେ ମାଟିକୁ ଟିକେ ଉପର ତଳ କରିନେବେ, ତାପରେ ଯାଇକି ସେଥିରେ ଖତ ଦେବେ। ଗୋବର ଖତ ଗୋଟେ ମୁଠି ଆଉ ଗୋଟେ ମୁଠି ଚାହାପତିର ଖତ, ଏଇ ଦୁଇଟିକୁ ଭଲ ଭାବେ ମିଶେଇକି ଗଛ ଠାରୁ ଟିକେ ଦୂରରେ କୁଣ୍ଡର ଚାରିକଡ଼େ ବା ଗଛର ଚାରିକଡ଼େ ଭଲ ଭାବେ ଦେଇଦେବେ ଆଉ ତାକୁ ଭଲ ଭାବେ ମାଟିରେ ମିଶେଇଦେବେ। ଖତ ଦେଇ ସାରିଲା ପରେ ଯଦି ମାଟିଟି ଶୁଖିଲା ଅଛି, ତାହେଲେ କିଛି ପାଣି ସେଥିରେ ଦେଇଦେବେ। ଯଦି ମାଟିଟି ଓଦା ଅଛି, ତାହେଲେ ସେଥିରେ ଆଉ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। 6ରୁ 7 ଦିନ ଗଛଟିକୁ ଟିକେ ବର୍ଷାରୁ ଦୂରେଇକି ରଖିବେ, ଯେମିତିକି ଖତକୁ ଗଛ ଗ୍ରହଣ କରିପାରିବ। ଯଦି ବର୍ଷା ପାଣିରେ ରଖିବେ, ତାହେଲେ ଡ୍ରେନେଜ ହୋଲ ବାଟେ ସେସବୁ ଖତ ବୋହିକି ପଳେଇବ। ତେଣୁ 6-7 ଦିନ ପର୍ଯ୍ୟନ୍ତ ବର୍ଷାରୁ ଦୂରେଇକି ରଖିବେ, ତାପରେ ପୁରା ଦିନର ଖରାରେ ଆଣିକି ରଖିଦେବେ। ଯଦି ଆପଣଙ୍କ ପାଖରେ ମଲ୍ଲି ଗଛ ନାହିଁ, ତାହେଲେ ଏବେ ଆପଣ ମଲ୍ଲି ଗଛର ଡାଳକୁ ଆଣିକି ଲଗେଇ ପାରିବେ। 15 ଦିନ ଭିତରେ ହିଁ ସେଥିରେ ନୂଆ ନୂଆ ଗ୍ରୋଥ ଆସିଯିବ ଆଉ ମାସକ ଭିତରେ ଆପଣ ସେଥିରୁ କଢ଼ ଫୁଲ ମଧ୍ୟ ପାଇପାରିବେ। ଯଦି ଆପଣ ବର୍ତ୍ତମାନ ମଲ୍ଲି ଗଛରେ ଏସବୁ କାମ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ସେଥିରୁ ଆପଣ କଢ଼ ଫୁଲ ପାଇବେ। ପୁଣି ଥରେ ଢେର ସାରା ଫୁଲ ଆପଣଙ୍କ ମଲ୍ଲି ଗଛରେ ଆସିବ। ଯଦି ଏପର୍ଯ୍ୟନ୍ତ କିଛି ମଲ୍ଲି ଗଛ ଆଡ଼୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ତାର କଟିଂ ଲଗେଇ ନିଅନ୍ତୁ କିମ୍ବା ନର୍ସରୀରୁ ଗଛ ନେଇ ଆସନ୍ତୁ। ଏ ବିଷୟରେ ପୁରା ଡିଟେଲ ଭିଡ଼ିଓଟି ମୁଁ ସେୟାର କରିସାରିଛି। ଆପଣମାନେ ଚାହିଁଲେ ତଳେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ସେଇ ଡିଟେଲ ଭିଡ଼ିଓଟିକୁ ଦେଖିପାରିବେ। Thank you.